ଆଜିଠୁ ଅଚଳ ହୋଇଯିବ ନର୍ସିଂ ସେବା। ସାରା ରାଜ୍ୟରେ ଆଜିଠୁ ନର୍ସଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗତ 2 ଦିନ ଆନ୍ଦୋଳନ କରିଥିଲେ ବି ଜରୁରୀକାଳୀନ ସେବା ଯୋଗାଉଥିଲେ ନର୍ସ। ହେଲେ ସରକାର ଦାବି ନ ଶୁଣିବାରୁ ଆଜିଠୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ବିକ୍ଷୋଭରେ ପ୍ରାୟ 15,000 ନର୍ସ ସାମିଲ ହୋଇଛନ୍ତି। 10 ଦଫା ଦାବି ନେଇ ନର୍ସିଂ ସଂଘ ସରକାରଙ୍କୁ ପୂର୍ବରୁ ମାସେ ସମୟ ସୀମା ଦିଆଯାଇଥିଲା, ମାତ୍ର କୌଣସି ପଦକ୍ଷେପ ନିଆଗଲା ନାହିଁ। ଏହାପରେ ନର୍ସିଂ ସଂଘ ଗତ ବୁଧବାରଠାରୁ ଆନ୍ଦୋଳନକୁ ଓହ୍ଲାଇଛି। ନର୍ସମାନେ ପ୍ରଥମ 2 ଦିନ ଓପିଡି ସେବା ବନ୍ଦ କରି କେବଳ ଜରୁରୀକାଳୀନ ସେବା ଯୋଗାଇଥିଲେ। 2 ଦିନରେ ଦାବି ପୂରଣ ନ ହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଧମକ ଦେଇଥିଲେ। ହେଲେ ଏକାଧିକ ଥର ସରକାରଙ୍କ ସହ ଆଲୋଚନା ବିଫଳ ହୋଇଥିଲା। ନର୍ସଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଫଳରେ ରାଜ୍ୟରେ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଶ୍ରମିକମାନଙ୍କୁ କେନ୍ଦ୍ର ସରକାରଙ୍କର ପୂଜା ଭେଟି। ବଢ଼ିଲା ଅଣସଂଗଠିତ ଶ୍ରମିକମାନଙ୍କର ଦୈନିକ ମଜୁରୀ। ଏହି ବର୍ଦ୍ଧିତ ମଜୁରୀ ଅକ୍ଟୋବର 1ରୁ ଲାଗୁ ହେବ। କେନ୍ଦ୍ର ସରକାରଙ୍କର ଏହି ପଦକ୍ଷେପ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଜୀବନଧାରଣର ମାନ ବୃଦ୍ଧିରେ ସହାୟକ ହେବ। ଅଣକୁଶଳୀ ଶ୍ରମିକମାନଙ୍କର ମଜୁରୀ ବଢ଼ି ଦିନକୁ 783 ଟଙ୍କା ହୋଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ମଜୁରୀ 868 ଟଙ୍କା, କୁଶଳୀ ଶ୍ରମିକମାନଙ୍କ ମଜୁରୀ ଦିନକୁ 954 ଟଙ୍କା ମିଳିବାକୁ ଥିବା ବେଳେ ଅତି କୁଶଳୀ ଶ୍ରମିକମାନଙ୍କ ମଜୁରୀ 1035 ଟଙ୍କାକୁ ବୃଦ୍ଧି ପାଇଛି। ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟରେ ଜାତୀୟ ସେବା ଦିବସ ପାଳିତ ହୋଇଯାଇଛି। ସୋନପୁର ସ୍ଥିତ ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟରେ ଜାତୀୟ ସେବା ଦିବସ ପାଳିତ ହୋଇଯାଇଛି। ଅଧ୍ୟକ୍ଷା ନଳିନୀ ପ୍ରଭା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଇଂରାଜୀ ଅଧ୍ୟାପକ ମଧୁସୂଦନ ପୂଜାରୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପୂର୍ବତନ ପ୍ରୋଗ୍ରାମ ଅଫିସର ସରସ୍ୱତୀ ଦାସ ଓ ସ୍ନିଗ୍ଧା ଦାସ ବ୍ୟକ୍ତିତ୍ୱର ବିକାଶ ଓ ଗୋଷ୍ଠୀ ସେବାରେ ନିୟୋଜିତ ହେବାକୁ, ସେବାରେ ସକ୍ରିୟ ରହିବାକୁ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବନମାଳୀପୁର ସୋମନାଥ ଦେବଙ୍କ ମେଳଣ ପଡ଼ିଆରେ ଏକ ସ୍ଥାୟୀ ମଞ୍ଚର ନିମନ୍ତେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ମେଳନ ପଡ଼ିଆରେ ପହଞ୍ଚି ଶିଳାନ୍ୟାସ କରି ଉଦ୍ଘାଟନ କରିଥିଲେ। ସୂଚନା ଅନୁସାରେ, ବିଧାୟକଙ୍କ ହାତପାଣ୍ଠିରୁ ନିର୍ମିତ ହେବାକୁ ଥିବା ଏହି ସ୍ଥାୟୀ ମଞ୍ଚ ଦ୍ୱାରା ପ୍ରତିବର୍ଷ ସୋମନାଥ ଦେବଙ୍କ ପୀଠରେ ଅନୁଷ୍ଠିତ ହେଉଥିବା ପଞ୍ଚଦୋଳ ମହୋତ୍ସବ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇପାରିବ। ସମାଜସେବୀ ମମତା ଲେଙ୍କାଙ୍କ ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲ ବ୍ଲଡ ସେଣ୍ଟରରେ ନ୍ୟାସନାଲ ୟୁଥ୍ ଆସୋସିଏସନ ଟ୍ରଷ୍ଟ ସହଯୋଗରେ 26 ସେପ୍ଟେମ୍ବରରେ କାର୍ଗିଲ ଦିବସର ପରିପୂର୍ଣ୍ଣର 3 ମାସ ଉପଲକ୍ଷେ ଏବଂ ସମାଜସେବୀ ମମତା ଲେଙ୍କାଙ୍କ ଜନ୍ମଦିନର ସୁଖଦ ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଉଦ୍ୟମଟି ନ୍ୟାସନାଲ ଯୁବ ଆସୋସିଏସନ ଟ୍ରଷ୍ଟର ସହଯୋଗରେ ଆୟୋଜନ କରାଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ ଜଣେ ପ୍ରମୁଖ ସମାଜସେବୀ ବିପ୍ରରଞ୍ଜନ ନାୟକ ଏବଂ ଦିବ୍ୟଜ୍ୟୋତି ପାଣି।